Thank you. ଏଟାକୁ ଗାଡ଼ିରେ ରଖିପାରିବେ ନା ତମ ପାଖରେ ଥାଉ? ନହେଲେ ଏଇଠି କଲେ ଠିକ ହବ।
ଶୁଣ ଶୁଣ ଜିତୁ।
ଆଜ୍ଞା।
ସେ ଫ୍ରେମ୍ ନେ ସେଠି ଫ୍ରେମ୍ଟା।
ଏଇଠି କରିବା।
ହଁ, ଭଲ ହବ। ନେଇ ଆସ ଫ୍ରେମ୍ଟା।
ଆମ ଗାଁର ହେଲା।
ଏଇଠି କରିବା, ଟିକେ ରଖିବ। ଆଚ୍ଛା ଭାଇନା, ୟା ଉପରକୁ ଯାଇପାରିବେ? ବାଟ ଅଛି ମାନେ ଏଇଠି ନାଇଁ, ଆମେ ନାଇଁ, ଫଟୋଗ୍ରାଫର।
ନା ନା।
ଯାଇପାରିବନି?
ଗଳି ପଡ଼ିବେ କି?
ଗୋଟେ କାମ କର, ଆମେ ଆଗ ପଳେଇବୁ। ଭାଇ, ଟିକେ ଛାଡ଼ିଲେ ଆମେ ଆଗ ଭିତରକୁ ପଳେଇବୁ।
ରୁହ ରୁହ ରୁହ, ଛାନିଆ ହବନି।
ଆମେ ବାହାରକୁ ଟିକେ ପଳେଇ ଆସିବା।
ରୁହ, ଛାନିଆ ହବନି।
ଭାଇ, ହାଫ୍ ଟାଇମ୍ ହେଲା।
ଭାଇ ଆସେ ପଛରେ ଆସେ।
ବବଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଲାଇଟ୍ଟା ପଡ଼ିକି ଦେଖା।
Thank you. ଏଟାକୁ ଗାଡ଼ିରେ ରଖିପାରିବେ ନା ତମ ପାଖରେ ଥାଉ? ନହେଲେ ଏଇଠି କଲେ ଠିକ ହବ।
ଶୁଣ ଶୁଣ ଜିତୁ।
ଆଜ୍ଞା।
ସେ ଫ୍ରେମ୍ ନେ ସେଠି ଫ୍ରେମ୍ଟା।
ଏଇଠି କରିବା।
ହଁ, ଭଲ ହବ। ନେଇ ଆସ ଫ୍ରେମ୍ଟା।
ଆମ ଗାଁର ହେଲା।
ଏଇଠି କରିବା, ଟିକେ ରଖିବ। ଆଚ୍ଛା ଭାଇନା, ୟା ଉପରକୁ ଯାଇପାରିବେ? ବାଟ ଅଛି ମାନେ ଏଇଠି ନାଇଁ, ଆମେ ନାଇଁ, ଫଟୋଗ୍ରାଫର।
ନା ନା।
ଯାଇପାରିବନି?
ଗଳି ପଡ଼ିବେ କି?
And want this type of story. We don't need this type of story.
କେତେ ଲୋକ!
ମୁଁ କେବେ କେବେ ଭାବେ ଯେ ଏହି ସିଗାରେଟ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର କାରଣ ହେବ କି? ପରଥର ଯେବେ ଆପଣ ସିଗାରେଟ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800 112356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ କଲ୍ ଦିଅନ୍ତୁ 012290170 1 ଉପରେ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁକିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାକୁ ତ ସବୁ କିଛି ବଦଳେଇଦେଲା। ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମ୍ବାକୁ ମୋ ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ତମ୍ବାଖୁ, ଜର୍ଦା, ପାନ ମସଲା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।